ମୌସୁମୀ, ସପ୍ତମ ରାଉଣ୍ଡର ଫଳାଫଳ ଆସିସାରିଛି ଆଉ ବିଜେପି ଯୋଉ ଯାତ୍ରା ତାର ଆମେ ଦେଖୁଛୁ, ପ୍ରଥମ ରାଉଣ୍ଡରୁ ବିଜେପି ଅଧିକ ବ୍ୟବଧାନରେ ଯେମିତି ଆଗକୁ ବଢି ଚାଲିଛି, ସପ୍ତମ ରାଉଣ୍ଡ ସୁଦ୍ଧା ସମାନ ସ୍ଥିତି।
ନିଶ୍ଚିତ ଭାବେ ଲିପି, ପ୍ରଥମ ରାଉଣ୍ଡରୁ ହିଁ ବିଜେପି ଆଗକୁ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ସେଭେନ୍ଥ ରାଉଣ୍ଡର ଫଳାଫଳ ଆସିସାରିଛି ଓ ମୁଁ ପୁନର୍ବାର କହି ରଖିବା ପାଇଁ ଚାହେଁ କି ଜୟ ଢୋଲକିଆ ସପ୍ତମ ରାଉଣ୍ଡ ସୁଦ୍ଧା 36,088 ଖଣ୍ଡ ଭୋଟ ପାଇଛନ୍ତି ଆଉ 25,346 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସେଭଳି ଭାବେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ପାଇଛନ୍ତି ସପ୍ତମ ରାଉଣ୍ଡ ସୁଦ୍ଧା 10,742 ଖଣ୍ଡ ଭୋଟ ଓ ସେ 25,346 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି ଆଉ ସେକେଣ୍ଡ ପୋଜିସନ ଅଛନ୍ତି। ଥାର୍ଡ ପୋଜିସନରେ କଂଗ୍ରେସ ଅଛି ଓ କଂଗ୍ରେସରେ ଘାସିରାମ ମାଝୀ 9,600 9,474 ଖଣ୍ଡ ଭୋଟ ପାଇଛନ୍ତି, 26,614 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି। ତ ଦୁଇଟି ରାଉଣ୍ଡ ହେଇଗଲା, 6 ଆଉ 7, ଦୁଇଟି ରାଉଣ୍ଡରେ ସେକେଣ୍ଡକୁ ପଳେଇଛି ବିଜେଡି ଓ ଥାର୍ଡରେ ଘାସିରାମ ମାଝୀ। କିନ୍ତୁ ପ୍ରଥମ ରାଉଣ୍ଡରୁ ଲିଡ୍ ନେଇକି ଜୟ ଢୋଲକିଆ ଆଗେଇ ଆଗେଇ ଚାଲିଛନ୍ତି ଓ ସେଭେନ୍ଥ ରାଉଣ୍ଡ ସୁଦ୍ଧା ଆମେ ଦେଖୁଛୁ କି 500 ଖଣ୍ଡ ଭୋଟ ପାର କରିସାରିଛି ନୋଟା ମଧ୍ୟ। ତେଣୁ ନୋଟାରେ ବି ଅଧିକ ଭୋଟ ପଡ଼ିଛି ଆଉ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଛିଡ଼ା ହେଇଥିଲେ ସେମାନେ ବି କିଛି କିଛି ଭୋଟ ପାଇଛନ୍ତି, କିନ୍ତୁ ନୋଟାରେ 579 ଖଣ୍ଡ ଭୋଟ ମଧ୍ୟ ପଡ଼ିଛି। ସେଭେନ୍ଥ ରାଉଣ୍ଡ ଚାଲିଛି, ସେଭେନ୍ଥ ରାଉଣ୍ଡ ସୁଦ୍ଧା ଆପଣ ଦେଖନ୍ତୁ 25,000 ଲିଡ୍ ନେଇସାରିଲାଣି ବିଜେପି। ବିଜେପିର ଜୟ ଢୋଲକିଆ 25,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ତେଣୁ ଯେତେ ଏମିତି ରାଉଣ୍ଡ ବଢ଼ି ବଢ଼ିକି ଯିବ, ବିଜେପି ଏଭଳି ସ୍ଥିତି ରହିବ, କାରଣ ଏନ୍ଏସିର ଭୋଟ ଖୋଲୁଥିଲା, ଖରିଆର କଥା କୁହନ୍ତୁ, ଖରିଆର ରୋଡ ଏନ୍ଏସି, ନୂଆପଡ଼ା କଥା କୁହନ୍ତୁ, ସେଇ ସବୁ ଖୋଲୁଥିଲା, ସେତେବେଳେ ମଧ୍ୟ ବିଜେପି ଆଗୁଆ ରହୁଥିଲା। ବର୍ତ୍ତମାନ କୋମନାର ଆସିବ, କୋମନାର ପାଳି ପଡ଼ିବ, ସେଠି ମଧ୍ୟ ଯେତେବେଳେ ଇଭିଏମ୍ ଖୋଲିବ, ଲାଗୁଛି କି ଲିଡ୍ ମଧ୍ୟ ବହୁତ ଭଲ ବିଜେପିର ରହିପାରେ। କିନ୍ତୁ ପ୍ରଥମରୁ ବିଜେପି ଗୋଟେ ଏତେ ଭଲ ଲିଡ୍ ନେଇସାରିଲେଣି ଯେ ତାକୁ କମ୍ପିଟ୍ କରିବା, ତା ପାଖାପାଖି ଯିବା ବା ତାକୁ କାଟିବା ବଡ଼ ମୁସ୍କିଲ ବର୍ତ୍ତମାନ ସମୟରେ ବିଜେଡି ଆଉ କଂଗ୍ରେସ ପାଇଁ। କଂଗ୍ରେସ ତୃତୀୟ ପୋଜିସନରେ ଅଛି, କିନ୍ତୁ ବିଜେଡି ପାଇଁ ବି ବହୁତ କଷ୍ଟଦାୟକ ଆଉ ଯାଇକି ସେ ମାର୍ଜିନକୁ ବା ସେ ଲିଡ୍କୁ କାଟିବା। ତେଣୁ ଗୋଟେ ଚିତ୍ର ସ୍ପଷ୍ଟ ଲିପି କି ବିଜେପି ଭଲ ପ୍ରଦର୍ଶନ କରିଛି ନୂଆପଡ଼ାରେ। ବିଜେପିର ସରକାର ସଂଗଠନ ଭିତରେ ସମନ୍ୱୟ ରହିକି ସେମାନେ ମାଇକ୍ରୋ ମ୍ୟାନେଜମେଣ୍ଟରେ ସଫଳ ହେଇଛନ୍ତି। ସେମାନଙ୍କର ଷ୍ଟ୍ରେଙ୍ଗଥ ଯୋଉଠି ଥିଲା ସେଠି ତ ସେମାନେ ଭଲ କରିଛନ୍ତି ଏନ୍ଏସିରେ, କିନ୍ତୁ ଯୋଉଠି ସେମାନଙ୍କର ସ୍ଥିତି ଦୁର୍ବଳ ଥିଲା ତାକୁ ସେମାନେ ଭଲ ଭାବେ ମ୍ୟାନେଜ କରିବାରେ ସଫଳ ହେଇପାରିଛନ୍ତି, ଯାହାଫଳରେ ଆଜି ପ୍ରଥମ ରାଉଣ୍ଡରୁ ଗୋଟେ ଏତେ ଭଲ ଲିଡ୍ ନେଇକି ଜୟ ଢୋଲକିଆ ଆଗେଇ ଚାଲିଛନ୍ତି। ଓ ଏଇ ଟ୍ରେଣ୍ଡରୁ ଲିପି ସ୍ପଷ୍ଟ ହେଇଯାଉଛି କି ଆଗାମୀ ଯେତେ ଟ୍ରେଣ୍ଡ ଆସିବ ବିଜେପି ଭଲ ଲିଡ୍ରେ ରହିବ, କାରଣ ବିରୋଧୀ ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ବିଜେପିକୁ ଛୁଇଁବା ଏବେ କଷ୍ଟସାଧ୍ୟ ତାଙ୍କ ପାଇଁ ଲିପି।
ନିହାତି ରୂପେ ମୌସୁମୀ, ଯାହା ଆପଣ କହୁଥିଲେ ଯେ ଯଦି ଏଇ ଭୋଟ ବ୍ୟବଧାନରେ ବିଜେପି ଆଗୁଆ ଲିଡ୍ କରି ଚାଲେ, ତେବେ ବିଜେପିକୁ ବିଜେଡି ଆଉ କଂଗ୍ରେସ ଛୁଇଁବା କଷ୍ଟସାଧ୍ୟ ହୋଇପାରେ। 7ଟି ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିସାରିଛି ଆଉ ପର୍ଯ୍ୟାୟକ୍ରମେ 19ଟି ରାଉଣ୍ଡ ମଧ୍ୟ ବାକି ରହିଛି। ତେବେ 19ଟି ରାଉଣ୍ଡରେ କ'ଣ ଚିତ୍ର ସାମ୍ନାକୁ ଆସୁଛି, ଅଙ୍କ କ'ଣ ରହୁଛି, ତା ଉପରେ ନଜର ରହିବ। କିନ୍ତୁ ଆଉ ଥରେ କହି ରଖୁଛୁ ଯେ ଷଷ୍ଠ ସପ୍ତମ ରାଉଣ୍ଡ ଚିତ୍ର ସାମ୍ନାକୁ ଆସିସାରିଛି, ଯୋଉଠି ବିଜେପି ପୁଣି ଥରେ ଲିଡ୍ କରୁଛି, 36,088 ଭୋଟରେ ଲିଡ୍ କରୁଛି ବିଜେପି। ଅନ୍ୟପଟେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, 10,742 ଭୋଟ ବିଜେଡିକୁ ମିଳିଛି ଏବଂ ସେ ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ ରହିଛନ୍ତି। ଇଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଲାଣି ନୂଆପଡ଼ା ନିର୍ବାଚନର ଫଳାଫଳ ଯେ ପ୍ରକୃତରେ ଆଗକୁ କ'ଣ ହେବ, ଆମେ ଶେଷ ରାଉଣ୍ଡ ସୁଦ୍ଧା ଅପେକ୍ଷା କରିବା, ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ତାରି ଭିତରେ ଇଏ 7ଟି ରାଉଣ୍ଡର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯୋଉଠୁ ପ୍ରଥମରୁ ହିଁ ବିଜେପି ଲିଡ୍ କରିବା ଆରମ୍ଭ କରିଛି। ଯଦିଓ ବିଜେଡି ଆଉ କଂଗ୍ରେସ ସଂଘର୍ଷ କରୁଥିଲେ ପ୍ରଥମରୁ ଆମେ ଦେଖୁଥିଲୁ, କିନ୍ତୁ ଏବେ ଦ୍ୱିତୀୟ ସ୍ଥାନକୁ ଆସୁଛି ବିଜେଡି ଆଉ ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ ରହିଛନ୍ତି। ବିଜେଡିକୁ 10,742 ଭୋଟ ମିଳିଛି ସପ୍ତମ ରାଉଣ୍ଡ ସୁଦ୍ଧା ଆଉ କଂଗ୍ରେସ ପାଇଛି 9,474ଟି ଭୋଟ। ଅନ୍ୟପଟେ 36,088 ଭୋଟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଲିଡ୍ କରୁଛନ୍ତି। ତେବେ ଆଉ 19ଟି ରାଉଣ୍ଡ ବାକି ରହିଛି, ପର୍ଯ୍ୟାୟକ୍ରମେ ଆଉ 19ଟି ରାଉଣ୍ଡ ସାମ୍ନାକୁ ଆସିଯିବ। କିନ୍ତୁ ଏହାର ଭିତରେ ଆଉ ଏକ ବଡ଼ ଖବର ଉପରେ ମଧ୍ୟ ନଜର ପକାଇବା ଯେ ଇଏ ନିର୍ବାଚନ ଫଳାଫଳ ଭିତରେ ଗୋଟେ ପରେ ଗୋଟେ ଖବର ଭିତରେ ଆମେ ବିହାରରେ ମ୍ୟାଜିକ ନମ୍ବରରୁ ବହୁ ଆଗରେ ଏନଡିଏ ରହିଛି। ଏ ବିହାରର ନିର୍ବାଚନ ଫଳାଫଳ ମଧ୍ୟ ପ୍ରକାଶ ପାଉଛି, ତା ଉପରେ ନଜର ପକାଇବା। 243ରୁ 184 ଆସନରେ ଏନଡିଏ ଆଗ ରହିଛି, ମାତ୍ର 55 ଆସନରେ ସୀମିତ ରହିଛି ମହାଗଠବନ୍ଧନ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ବିହାରରେ ବହୁ ଆଗରେ ଏନଡିଏ, ବିହାରରେ ମ୍ୟାଜିକ ନମ୍ବରରୁ ବହୁ ଆଗରେ ଏନଡିଏ ରହିଛି। ତେବେ ଏକ୍ଜିଟ୍ ପୋଲର ଆକଳନ ଏକ୍ଜାକ୍ଟ ହେବ କି, ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। 243ରୁ 184 ଆସନରେ ରହିଛି ଏନଡିଏ, ଆଗରେ ରହିଛି, ମାତ୍ର 55 ଆସନରେ ସୀମିତ ରହିଯାଇଛି ମହାଗଠବନ୍ଧନ। ଆଉ ମହାଗଠବନ୍ଧନକୁ ନେଇ ଅନେକ ଏକ୍ଜିଟ୍ ପୋଲ୍ ମଧ୍ୟ କରିଥିଲେ, ଅନେକ ପ୍ରକାର ତଥ୍ୟ ମଧ୍ୟ ଦେଇଥିଲେ, କିନ୍ତୁ ତାର ଭିତରେ ଏବେ ସୁଦ୍ଧା ଯାହା ଖବର ଆସୁଛି ଯେ ମହାଗଠବନ୍ଧନ ପଛରେ ରହିଯାଇଛି ଏବଂ 55 ଆସନରେ ସୀମିତ ରହିଛି ମହାଗଠବନ୍ଧନ, କିନ୍ତୁ ଏନଡିଏ ବହୁମତ ଛୁଇଁ ସାରିଛି, ଅର୍ଥାତ୍ ବିହାରରେ ମ୍ୟାଜିକ୍ ନମ୍ବରରୁ ବହୁ ଆଗରେ ଏନଡିଏ ରହିଛି। ଆଉ ଇଏ ଧୀରେ ଧୀରେ ସମୟ ଭିତରେ ବିହାରର ନିର୍ବାଚନ ଫଳାଫଳର ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ, କିନ୍ତୁ ଏବେ ସୁଦ୍ଧା ଏନଡିଏ ବହୁମତରୁ ଆଗରେ ରହିଛି, ମାତ୍ର 55 ସିଟ୍ରେ ସୀମିତ ରହିଛି ମହାଗଠବନ୍ଧନ। ତେବେ ଇଏ ଅଙ୍କ କ'ଣ ହୋଇପାରେ, ୟାକୁ ନେଇ ଏବେଠୁ ତର୍କ ବିତର୍କ ଆରମ୍ଭ ହୋଇଗଲାଣି। ଆମେ ଦେଖୁଛୁ ଯେ ବିହାର ରାଜନୀତିକୁ ନେଇ ମଧ୍ୟ ଅନେକ ବୟାନବାଜି ସୃଷ୍ଟି ହୋଇଥିଲା। ତେବେ ଏଥର ପୁଣି ଥରେ ଏନଡିଏ ମେଣ୍ଟ ସରକାର ଗଠନ କରିବ କି ନା ମହାଗଠବନ୍ଧନ କହିଥିବା ତେଜସ୍ୱୀ ଯାଦବଙ୍କର ବାରମ୍ବାର ସେଇ ବୟାନ କଥା ସାମ୍ନାକୁ ଆସୁଛି ଯେ ଲୋକ ଏଥର ପରିବର୍ତ୍ତନ ଚାହୁଁଛନ୍ତି ନା ପ୍ରକୃତରେ ସେୟା ହୋଇପାରେ। କିନ୍ତୁ ଏବେ ସୁଦ୍ଧା ଯଦି ଆମେ ଏ ଚିତ୍ରକୁ ଦେଖିବା ଯେ ଏନଡିଏ ବହୁ ଆଗରେ ରହିଛି, ମ୍ୟାଜିକ୍ ନମ୍ବରରୁ ବହୁ ଆଗରେ ଏନଡିଏ ରହିଛି। ଅନ୍ୟପଟେ 243ରୁ 184 ଆସନରେ ଆମେ ଅର୍ଥାତ୍ ଏ ସଂଖ୍ୟା କଥା କହୁଛୁ ଯେ ଏନଡିଏ 243ରୁ 144 ଭିତରେ ଆଗରେ ରହିଛି, ମାତ୍ର 55 ଆସନରେ ମହାଗଠବନ୍ଧନ ସୀମିତ ରହିଛି। ତେବେ ଇଏ ଧୀରେ ଧୀରେ ଗୋଟେ ଗୋଟେ ରାଉଣ୍ଡ ଚିତ୍ର ସାମ୍ନାକୁ ଆସିବା ପରେ ଆହୁରି ମଧ୍ୟ ଟିକେ ସ୍ପଷ୍ଟ ହୋଇଯିବ। ଆମେ ନୂଆପଡ଼ା ନିର୍ବାଚନ ଫଳାଫଳ ଭିତରେ ବିହାରର ମଧ୍ୟ ନିର୍ବାଚନ ଫଳାଫଳକୁ ନେଇ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଏବେ ପୁଣି ଥରେ ଆମେ ଆଲୋଚନା କରିବା ଯେ ନୂଆପଡ଼ା ନିର୍ବାଚନ ଫଳାଫଳ ଯେତେବେଳେ ସାମ୍ନାକୁ ଆସୁଛି, ତେବେ କଂଗ୍ରେସ ଆଉ ବିଜେଡିର ପ୍ରଦର୍ଶନ କାହିଁକି ଏଭଳି ରହିଛି? ଗଣେଶ୍ୱର ବେହେରା ଆମ ସହିତ ଲଗାତାର ଭାବରେ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ବେହେରା, ବିଜେଡି ସପ୍ତମ ରାଉଣ୍ଡ ସୁଦ୍ଧା 10,000 ଭୋଟ, ଅନ୍ୟପଟେ ବିଜେପିକୁ ଆପଣ ଦେଖନ୍ତୁ କେମିତି ଭୋଟ ବ୍ୟବଧାନ ବିଜେପିର ବଢି ଚାଲିଛି। ଯଦି ଏଇ ବ୍ୟବଧାନରେ ଚାଲେ ତେବେ ଆପଣମାନେ ବିଜେପିକୁ ଛୁଇଁ ପାରିବେ କି? କ'ଣ ଆଶା କରୁଛନ୍ତି?
ନାଇଁ, ଅତି ସ୍ପଷ୍ଟ ଭାବରେ କହିବାକୁ ଗଲେ ସେ ସଂଖ୍ୟା ଛୁଇଁବା ବିଜେଡି ପକ୍ଷେ ସମ୍ଭବ ହେବ ବୋଲି ମୋର ଅନୁଭବ ହେଉନାହିଁ। ତାପରେ ବର୍ତ୍ତମାନ ଯଦି ଆପଣ ଗୋଟେ ନିରପେକ୍ଷତା ସହିତ ବିଶ୍ଳେଷଣ କରିବେ ଯେ କାହିଁକି ଏ ସ୍ଥିତି ହେଲା, ତାହେଲେ ମୋ ବିଶ୍ଳେଷଣ ହେଲା, ପ୍ରଥମ କଥା ଏ ନିର୍ବାଚନ ନିରପେକ୍ଷ ନଥିଲା। ଦ୍ୱିତୀୟ କଥା ହେଉଛି ଯେ ନୂଆପଡ଼ାବାସୀଙ୍କର ସରକାରୀ ଦଳରେ ରହିବା ଦୀର୍ଘ ଦିନର ଯେଉଁ ଅନୁଭୂତି, ସେ ଦୃଷ୍ଟିରୁ ସେମାନେ ସରକାରୀ ଦଳରେ ରହିବା ପାଇଁ ଗୋଟେ ଇଚ୍ଛା, ଇଏ ହେଲା ଦ୍ୱିତୀୟ। ତାପରେ ତୃତୀୟ କଥା ହେଲା ଭୋଟ ଚୋରି ଏବଂ ସିଏ ଗୋଟେ ତୃତୀୟ କଥା। ମୁଁ ଆପଣଙ୍କୁ ଉଦାହରଣ ଦେବି, 41ଟା ବୁଥରେ 91% ଭୋଟ ହେଇଛି, ଯେଉଁଟା କେବେ ବିଶ୍ୱାସଯୋଗ୍ୟ ନୁହେଁ। ଏଥିରେ ନିଶ୍ଚିତ ଭାବରେ ସାଧାରଣ ସନ୍ଦେହ ଅଛି, ବିଜେଡ଼ିର ସନ୍ଦେହ ଅଛି। 5ଟା ସୁଦ୍ଧା ଯଦି ଆମର 78% ଭୋଟ ହେଲା, ସେ 7ଟା ବେଳକୁ କ'ଣ 8% ବଢ଼ିକିରି 83% ହେଇଗଲା? ଇଏ ମଧ୍ୟ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଭୋଟ ଅବାଧ ନଥିଲା, ମୁକ୍ତ ନଥିଲା, ନିରପେକ୍ଷ ନଥିଲା। ଆଉ ଲୋକଙ୍କର ସରକାରୀ ଦଳ ପ୍ରତି ଯେଉଁ ମୋହାଚ୍ଛନ୍ନ ହୋଇ ସେମାନେ ସରକାରୀ ଦଳକୁ ନିର୍ବାଚନ ଭୋଟ ଦେଉଥିଲେ, ଏବେ ପୁଣି ସରକାରୀ ଦଳ ଭୋଟ ଦେବା ନିଷ୍ପତ୍ତି କରିଛନ୍ତି। ଏବଂ ତୃତୀୟ କଥା ହେଲା, ଯେପରି ଭାବରେ ସରକାରୀ କଳର ମାନେ ପ୍ରୟୋଗ କରାଗଲା, ତା ମଧ୍ୟ ଅତୀତରେ କେବେ ଦେଖିବାକୁ ଏତେ ମାତ୍ରାରେ ମିଳିନଥିଲା। ଆଉ ଚତୁର୍ଥ କଥା ହେଲା ପ୍ରାର୍ଥୀ ଚୋରି ଏବଂ ଭୋଟ ଚୋରି, ଏ ବିଷୟରେ କହିଲେ। ତେଣୁ ଏ ସମସ୍ତ କାରଣକୁ ନେଇ ବିଜେଡ଼ି ମାନେ ପରାଜୟ ହେଉଛି, ବିଜେଡ଼ି ଭୋଟ ସଂଖ୍ୟା କମୁଛି। ଆଉ ଏହା ସତ୍ୟ ଯେ ଏ ନିର୍ବାଚନରେ ନବୀନ ବାବୁଙ୍କର ସଭା ଦେଖିଛି, ନବୀନ ବାବୁଙ୍କର ରୋଡ ଶୋ ଦେଖିଛି, ସେଠି ଲୋକମାନଙ୍କର ଅଙ୍ଗଭାଷା ମଧ୍ୟ ମୁଁ ଅନୁଧ୍ୟାନ କରିଛି ତାଙ୍କ ପାଖରେ ଥାଇ। କେବେ ଏକଥା ମାନେ ଇଏ ଧାରଣା ଭିତରକୁ ଆସୁନଥିଲା ଯେ ବିଜେଡ଼ିର ପରାଜୟ ହେବ, ପୁଣି ବଡ଼ ବ୍ୟବଧାନରେ ପରାଜୟ ହେବ। ତେଣୁ ଲୋକଙ୍କର ଅଙ୍ଗଭାଷା ତ ଛଳନାଶ୍ରିତ ବୋଲି କୁହାଯାଇପାରିବ ନାହିଁ। ତେଣୁ ଏ ବର୍ତ୍ତମାନ ଯାହା ସ୍ଥିତି, ସେ ସ୍ଥିତିରେ ବିଜେଡ଼ି ଜିତିବା ଅବସ୍ଥା ନାହିଁ, ମୁଁ ସ୍ୱୀକାର କରୁଛି। ଜନମତକୁ ତ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ହେତୁ ସମ୍ମାନ ଦେବା ଆମର ଧର୍ମ, ଦେଇ ଆସିଛୁ, ଆଜି ମଧ୍ୟ ବିଜେଡ଼ି ଦେଉଛି, ଆକୁ ଅନୁଧ୍ୟାନ କରିବ। କିନ୍ତୁ ଯାହା ଜଳ ଜଳ ଭାବରେ ସ୍ପଷ୍ଟ ଯେ ନିରପେକ୍ଷ ନିର୍ବାଚନ ହେଲା ନାହିଁ, ମୁକ୍ତ ଅବାଧ ନିର୍ବାଚନ ହେଲା ନାହିଁ। ଆଉ ଦ୍ୱିତୀୟରେ ଭୋଟ ଚୋରି, ପ୍ରାର୍ଥୀ ଚୋରି ମଧ୍ୟ କାରଣ ହେଲା। ତୃତୀୟରେ ଲୋକଙ୍କର ସରକାରୀ ଦଳରେ ରହିବାର ଯେଉଁ ମାନେ ଦୁର୍ବଳତା, ଯେଉଁ ମୋହ, ତାହା ଏ ସମସ୍ତ ଯେଉଁ ବ୍ୟବଧାନର ପରାଜୟର କାରଣ ବୋଲି ମୁଁ ଅନୁଭବ କରୁଛି।
ଶ୍ରୀଯୁକ୍ତ ବେହେରା, ଆପଣ ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆହୁରି 19ଟା ରାଉଣ୍ଡ ବାକି ଅଛି। ଏବେଠୁ କେମିତି ବିଜେଡି ପରାଜୟ ବରଣ କରିସାରୁଛି?
ଏ ବ୍ୟବଧାନଟା ଦେଖନ୍ତୁ, ଆପଣ ସାଧାରଣ ବୁଦ୍ଧି ପ୍ରୟୋଗ କଲେ ଜାଣିପାରିବେ ଯେ ଯେହେତୁ ବ୍ୟବଧାନ ବର୍ତ୍ତମାନ 25,000 ଅଛି, 25,000କୁ ଅତିକ୍ରମ କଲା ଭଳି ଶକ୍ତି ଅବଶିଷ୍ଟ 19 ରାଉଣ୍ଡରେ ବିଜେଡି ସଂଗ୍ରହ କରିପାରିବ, ଏକଥା ମୁଁ ଅନୁଭବ କରୁନାହିଁ। ସେଇଥିପାଇଁ ମୁଁ କହୁଛି।
କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ବେହେରା, ଆପଣ କହୁଥିଲେ ଯେ ନବୀନ ପଟ୍ଟନାୟକ ଯାଇଥିଲେ, ରୋଡ ଶୋ କରିଥିଲେ, ପ୍ରଚାର କରିଥିଲେ, ସେତେବେଳେ ଜନସମୁଦ୍ର ଦେଖିବାକୁ ମିଳିଥିଲା, ଲୋକଙ୍କର ମୁଡ୍ ମଧ୍ୟ ସେତେବେଳେ ବିଜେଡି ସପକ୍ଷରେ ଦେଖିବାକୁ ମିଳିଥିଲା, କିନ୍ତୁ ଭୋଟ ଚୋରି ଆଉ ପାଣ୍ଠି ଚୋରି ଏ ସବୁ କିଛି ବଦଳାଇ ଦେଇଛି ବୋଲି ଆପଣ କହୁଛନ୍ତି। ଇଏ ଅଭିଯୋଗରେ କେତେ ସତ୍ୟତା ରହିଛି? କୋଉ ତଥ୍ୟ ଭିତ୍ତିକ ଅଭିଯୋଗ ଆପଣ ଆଣୁଛନ୍ତି? ଏବେ ସୁଦ୍ଧା ବି କ୍ଲିୟର ପିକ୍ଚର ଆସିନି ଶ୍ରୀଯୁକ୍ତ ବେହେରା।
ମୁଁ ଆପଣଙ୍କୁ ଏ କପୋଳ କଳ୍ପିତ ଅଭିଯୋଗ ନୁହଁ, ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଖରିଆର ରୋଡ ଏନ୍ଏସିର 11 ନମ୍ବର ବୁଥରେ, 11 ନମ୍ବର ୱାର୍ଡର 69 ନମ୍ବର ବୁଥ, ଯେଉଁ 17 ସି ଫର୍ମ ଦିଆଗଲା ସବୁ ଏଜେଣ୍ଟମାନଙ୍କୁ, ସେଥିରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଥିରେ ପ୍ରିଜାଇଡିଂ ଅଫିସରଙ୍କର ଦସ୍ତଖତ ନାହିଁ। ଏହା କେବେ ହୁଏ? ବିନା ପ୍ରିଜାଇଡିଂ ଅଫିସରରେ ଦିଆଯିବ 17 ସି ଫର୍ମ ଏଜେଣ୍ଟମାନଙ୍କୁ? ମୁଁ ଅଭିଯୋଗ କଲି ସବ୍ କଲେକ୍ଟରଙ୍କୁ, ଯେହେତୁ ସିଏ ହେଉଛନ୍ତି ନୂଆପଡ଼ାର ରିଟର୍ଣ୍ଣିଂ ଅଫିସର। ମୁଁ ଅଭିଯୋଗ କଲି ସିଓଙ୍କୁ, ଉଭୟ ନିରୁତ୍ତର। କାହିଁକି? ଇଏ କ'ଣ ନିରପେକ୍ଷତା? ଇଏ କ'ଣ ଅବାଧ ନିର୍ବାଚନ ପରିଚାଳନା? ୟାଠୁ ଦୁର୍ଭାଗ୍ୟଜନକ କିଛି ଥାଇପାରେ? ଇଏ ଚରମ ଦାୟିତ୍ୱହୀନତା, ଚରମ ପକ୍ଷପାତିତା। ତେଣୁ ଏକ ଏବଂ ଦୁଇରେ 78% ଭୋଟ ଆସିଲା ବୋଲି 5ଟା ବେଳେ କୁହାଗଲା, ପୁଣି ଆଉ 2 ଘଣ୍ଟା ପରେ ସେଟା 8% ବଢ଼ିଗଲା। ଅତୀତରେ କେବେ 2 ଘଣ୍ଟା ପରେ 2-3% ଭୋଟ ବ୍ୟବଧାନ ବଢ଼େ, ମାନେ 75ଟା 83% ହେଇଗଲା। ଏହା କିପରି ହେଲା? ତାପରେ ତୃତୀୟରେ 41ଟା ବୁଥରେ 91% ପୁଲିଂ ହେଲା। କେତେବେଳେ ପୁଲିଂ ହେଲା? ଆମେ ତ ଏବେ ଦାବି କରିଛୁ, ଆପଣ ଭିଡିଓ ଜାରି କରନ୍ତୁ। ସେଇ 41ଟା ବୁଥରେ ଯୋଉଠି 91% ପୁଲିଂ ହେଇଛି, ତାର ଭିଡିଓ ଜାରି କରନ୍ତୁ। କରିବେ କି ନିର୍ବାଚନ ଅଧିକାରୀ? କରିବେ ନାହିଁ, ତାର ସତ୍ସାହସ ନାହିଁ। ତେଣୁ ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଭୋଟରେ ଜାଲିଆତି ହେଇଛି।
ତେବେ ଇଏ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ବେହେରା, ଆପଣ ଇଏ ଭୋଟ ବ୍ୟବଧାନ ଆଉ ଇଏ ଭୋଟ ପରସେଣ୍ଟେଜ ଦେଖି ଭୋଟ ଜାଲିଆତି ଅଭିଯୋଗ ଆଣୁଛନ୍ତି।
ଆଉ ଆମେ ଯାହାକୁ ପ୍ରାର୍ଥୀ କରି ନିର୍ବାଚନ ଲଢ଼ିବା ପାଇଁ ବିଜେଡି ନିଷ୍ପତ୍ତି କରିଥିଲା, ତାଙ୍କୁ ଶେଷ ମୁହୂର୍ତ୍ତରେ ଚୋରି କଲେ। ପ୍ରାର୍ଥୀ ଚୋରି, ଭୋଟ ଚୋରି।
ନିହାତି ରୂପେ ଶ୍ରୀଯୁକ୍ତ ବେହେରା, ଆପଣ ବର୍ତ୍ତମାନ ସମୟରେ ଇଏ ଭୋଟ ବ୍ୟବଧାନକୁ ଦେଖି ଭୋଟ ଜାଲିଆତି ଅଭିଯୋଗ ଆଣୁଛନ୍ତି, ଆଉ ୟାକୁ ନେଇ ଆପଣ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକାରୀଙ୍କ ଦ୍ୱାରସ୍ଥ ହେବେ, ଏ ବାବଦରେ ଜଣାଇବେ। କିନ୍ତୁ ବିଜେଡିର ଇଏ ଭୋଟ ସଂଖ୍ୟା କାହିଁକି କମୁଛି? ୟାକୁ ବିଜୁ ଜନତା ଦଳ ହୃଦଗମ କରିବାର ଆବଶ୍ୟକତା ରହୁଛି କି ନାହିଁ?
ନାଇଁ, ବର୍ତ୍ତମାନ ଏ ଜାଲିଆତି ଅଭିଯୋଗ ଆଜି ଆଣୁନାହିଁ।
ହୁଏତ
ଗତକାଲି ବିଜେଡି, ଶୁଣନ୍ତୁ ଶୁଣନ୍ତୁ, ଗତକାଲି ବିଜେଡି ତରଫରୁ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରାଯାଇଛି ଭୋଟ ଗଣିବାର ଗୋଟିଏ ଦିନ ଆଗରୁ।
ଆଜ୍ଞା କୁହନ୍ତୁ।
ଏବଂ ପରଦିନ ମଧ୍ୟ ମୁଁ ଯୋଉ ଉଦାହରଣ ଦେଲି, 69 number booth, Khariar road NAC, ward number 11, ସେଠି ଆମର ସରସ୍ୱତୀ ବିଦ୍ୟାଳୟରେ ହେଉଥିଲା ନିର୍ବାଚନ। ସେ ଅଭିଯୋଗ ମୁଁ ସବ୍ କଲେକ୍ଟରଙ୍କୁ କରିଛି 2 ଦିନ ତଳେ, 11 ତାରିଖରେ, 12 ତାରିଖରେ ସିଓଙ୍କୁ। ତେଣୁ ଏ ଅଭିଯୋଗ ଆଜି ଭୋଟ ଗଣତି ପରେ ବ୍ୟବଧାନ ବଢ଼ିଲା ପରେ ନୁହେଁ, ଏହାର ବହୁ ପୂର୍ବରୁ।
ଆପଣ ଏନେଇ ଅଭିଯୋଗ ମଧ୍ୟ ପୂର୍ବରୁ ଆଣିଥିଲେ, ଆଉ ବର୍ତ୍ତମାନ ସମୟରେ ବିଜେଡିର ପ୍ରଦର୍ଶନକୁ ନେଇ ଆପଣ ଏ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି, ଆଉ ଏ ବାବଦରେ ମଧ୍ୟ ଆପଣ ଜଣାଇବେ, ଆଲୋଚନା କରିବେ ଅଧିକାରୀଙ୍କୁ, ଏ ବାବଦରେ କହୁଥିଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସହିତ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଯୋଡ଼େଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।